ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆଜିର ବ୍ଲଗ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ। ଆଜି ସକାଳୁ କ'ଣ କ'ଣ କାମ ଅଛି ଆପଣ ଆମେ ଦେଖିଲେ ଯାଇକି ଜାଣିପାରିବେ। ଆଉ ମାମଲି ବର୍ତ୍ତମାନ
ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଆଜି ଦିନରେ କ'ଣ କ'ଣ ଚାଲିଛି କାମ ନା କ'ଣ, କୋଉ ମାନେ କ'ଣ କୋଉ ଟାଇପ୍ର ଜିନିଷ ନେଇକି ଆଜି କାମ ସବୁ ଜାଣିପାରିବେ। କିନ୍ତୁ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ଦେଖିବା ପାଇଁ ଭୁଲିବେ ନାହିଁ।
ଆଉ ବର୍ତ୍ତମାନ ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲା। କାର୍ତ୍ତିକ ମାସ ଜାଣିଥିବେ ସମସ୍ତଙ୍କର ବି ବହୁତ କାମ ରହିବ। ଆଉ କ'ଣ କାମ ହେଉଛି ସାର୍ ଆପଣ ଦେଖିଲା ପରେ ଜାଣିପାରିବେ।
ଦେଖିଲା ପରେ।
ଆଉ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ ଆରମ୍ଭ। କେମିତି ଅଳନ୍ଧୁ ଅଛି, ସେଗୁଡ଼ାକ ସବୁ ମାଙ୍କଡ଼ା କେମିତି ଜାଲ ଭିଡ଼ିକି ରହିଛି, ସେଗୁଡ଼ା ସଫା କରୁଛି ମାମଲି କେମିତି ଦେଖନ୍ତୁ। ଆଉ ସେଗୁଡ଼ା ସଫା ନ କଲେ ଘରେ ବିପଦ ପଡ଼ିଲେ, ବାସ୍ତୁଶାସ୍ତ୍ର ଅଛି। ଆଉ ଯାହାର ବି ଅଳନ୍ଧୁ ଫଳନ୍ଧୁ ଅଛି, ଘରେ ରଖନ୍ତୁନି, ଘରେ ଅଶାନ୍ତି ବଜାୟ ରହିଲେ ସମସ୍ତେ କହନ୍ତି ପ୍ରାୟ। ସେଥିପାଇଁ ଆଜି ମାମାଲି ସକାଳୁ ସକାଳୁ ଅଳନ୍ଧୁ ଝାଡ଼ୁ କରୁଛି। ଆଉ ଆପଣମାନେ ଦେଖିଲେ ଯାଇକି ଜାଣିବେ ସବୁ। ଚାଲନ୍ତୁ ଦେଖିବା କିନ୍ତୁ ମାମାଲି ସଫା କରୁଛି ଆଜି ଘର ଆଜି।
ଦେଖନ୍ତୁ, ମୁଁ କେମିତି ସକାଳୁ ଗାଧେଇ ସାରି ଠାକୁର ପୂଜା କରିକି ଅଳନ୍ଧୁ ସଫା କରୁଛି, କାହିଁକିନା ବହୁତ ଅଳନ୍ଧୁ ହେଇଯାଇଥିଲା ଆଉ ଟାଇମ୍ ନଥିଲା। ଆଜି ଟିକେ ଟାଇମ୍ ମିଳିଲା, ସେଥିପାଇଁ ମୁଁ କହିଲି ଆଜି ଟିକେ ସକାଳୁ ଅଳନ୍ଧୁ ଟିକେ ସଫା କରିଦିଏ। ଦେଖନ୍ତୁ, ବହୁତ ଅଳନ୍ଧୁ ହେଇଯାଇଥିଲା। ମୁଁ ପ୍ରାୟ ସଫା କରିସାରିଲିଣି ପ୍ରାୟ। ଏଇଟା ତ ରୋଷେଇ ଘର ଜାଣିଛ।
ସବୁଆଡ଼େ ସଫା ହବନି?
ହଁ। ଦେଖନ୍ତୁ, ଆଜି ତ ଦିନ ସାରା ବହୁତ କାମ ରହିଯିବ ଭାବୁଛି, ଟାଇମ୍ ହବନି। ଏମିତି ତ ସବୁ ଚାଲିଛି। ଆଉ କଣ, ଆପଣମାନଙ୍କ ଘରେ ବି ଅଳନ୍ଧୁ ଥିଲେ ନିହାତି ସଫା କରନ୍ତୁ। ଆମ ଘରେ ଦେଖନ୍ତୁ, ବହୁତ ଅଳନ୍ଧୁ ହେଇଯାଇଥିଲା। ଏଠି ଆମର କୁଲା ଅଛି ଦେଖନ୍ତୁ। ଓଡ଼ିଆ ଘରେ ତ ନିହାତି ସମସ୍ତଙ୍କ ଘରେ କୁଲା ପ୍ରାୟ ଥିବ। ଆମ ଘରେ ବି ପ୍ରାୟ କୁଲା ଅଛି। ଦେଖନ୍ତୁ, ଏଇଟା ଆମର ଚୁଲି ଘର। ଆଉ ଏଇଠି ବହୁତ ଅଳନ୍ଧୁ ହେଇଯାଇଛି। ଦେଖନ୍ତୁ, ବହୁତ ସାରା ଅଳନ୍ଧୁ ହେଇଯାଇଛି। ଏଇଠି ଆମର ଚୁଲି ଆଉ ଏଠି ମୁଢି ଫୁଡି ଧାନ ସବୁ ଭଜାଯାଏ। ଏଇଟା ଆମ ଚୁଲି, ଆମ ଚୁଲି ଘର। ଏଠି ସବୁ ଧାନ ଫାନ ସବୁ ମାନେ ଷ୍ଟୋର ରୁମ୍ ଟାଇପର। ଦେଖନ୍ତୁ, ସେଠି ଆମର ହାଣ୍ଡି ଅଛି, ସେଠି ଭାଜାଭୁଜି ହୁଏ। ଏମିତି ସବୁ କାଠ, ଧାନ, ଚାଉଳ ଏମିତି ସବୁ ପ୍ରାୟ ରହିଛି ଏଠି। ଆଉ ଅଦରକାରୀ ଜିନିଷ ସବୁ ଏଇ ଘରେ ରଖିଦେଇଛନ୍ତି ନା। ବହୁତ ଅଳନ୍ଧୁ ହେଇଯାଇଛି।
ବର୍ତ୍ତମାନ ଆମ ଘରର ଅଳନ୍ଧୁ ଝଡ଼ା ପ୍ରାୟ ସରିଗଲାଣି ସବୁଆଡ଼ୁ। ବର୍ତ୍ତମାନ ଦେବା ଟିକେ ଆମେ ଏମିତି ପାଣି ବଳା ହେଉଛି ଦେଖିବା ଆମର ବାଇଗଣକୁ। ସେଠି ଶାଗ ଫାଗ ହେଲାଣି, ସେଇଟା ବଳା ହେଇଛି। ଆଉ ବାଇଗଣ ବର୍ତ୍ତମାନ ବଳା ହେଇଛି। ପ୍ରବଳ ଖରା ହେଉଛି, ନ ବଳାଇଲା ମାନେ ଶୀତ ଦିନ ମରିଯିବ। ଆଉ ଶୀତ ଦିନ ମାଟି ବେଶୀ ଶୁଷ୍କ ରୁହେ, ଯଦି ନ ବଳେଇବେ ଆପଣ ସେ ଜଲ୍ଦି ନଷ୍ଟ ହେଇଯିବ। ଚାଲନ୍ତୁ ଦେଖିବା କେମିତି ପାଣି ବଳା ହେଉଛି। ପାଣି ବଳା ହେଉଛି ଦେଖନ୍ତୁ, ଏମିତି ପାଣି। ଏତିକି ଆମର ବାଇଗଣ ଅଛି, ଆମ ପାଇଁ ଠିକ୍ ହେବ। ଏଟା ଆଗରୁ ଥିଲା, ଖରା ଦିନରୁ ଏତିକ ବାଇଗଣ ବଞ୍ଚିଥିଲା ଏତିକ। ଯେତେବେଳେ ଆମ କୋଭିଡ଼ ଟାଇମ୍, ସେଇ ଟାଇମ୍ରେ ବାଇଗଣ ବି ଥିଲା, ଫଳୁଥିଲା। ସେଦିନ ବାଇଗଣ, ପୁରୁଣା ବାଇଗଣ ଗୁଡ଼ା ଅଛି, ସେଥିପାଇଁ ଏଗୁଡ଼ା ପାଣି ବଳା ହେଉଛି। ଦେଖନ୍ତୁ କେତେ ଖରା, କେତେ ଖରା ଦେଖନ୍ତୁ ହେଉଛି, ପ୍ରବଳ ଖରା। ଆଉ କ'ଣ କରିବା, ସେ ପାଣି ନ ବଳାଇଲେ ସେ ଏଗୁଡ଼ା ମରିଯିବ। ଏଗୁଡ଼ା ପାଣି ସେଥିପାଇଁ ବଳା ହେଉଛି, ନିହାତି ବଳା ହେବ। ଦେଖନ୍ତୁ, ଏଗୁଡ଼ାକ ମୂଳା ଲଗା ହେଲାଣି। ଏଗୁଡ଼ା ସବୁ ମୂଳା କେମିତି ଲଗା ହେଇଛି ଦେଖନ୍ତୁ। ଏଗୁଡ଼ାକ ସବୁ ଗଣ୍ଠକୋବି ତଳି ସବୁ ପକା ହେଇଛି, ବିହନ ମାନେ ଇଏ ମଞ୍ଜି ଆଣିକି ସବୁ ପକା ହେଇଛି। ଏଗୁଡ଼ା ସବୁ ଗଣ୍ଠକୋବି ଲଗାଯିବ, ଫେଜ୍ ବାଇ ଫେଜ୍ ଲଗାଯିବ, ଏକାଳ ଲଗାଯିବନି। ଏକାଳ ଲଗାଇଲା ମାନେ ଇଏ ହେଇଯିବ ସବୁ, ଏକାଳ ହେଲେ ଖାଇ ହେବନି। ସେଥିପାଇଁ ଏଗୁଡ଼ା ଲଗା ହେଇଛି। ଦେଖନ୍ତୁ ସବୁ ଏଇଠି ଗଣ୍ଠକୋବି। ଆଉ ଇଏ ଦେଖନ୍ତୁ, ଶାଗ ଏମିତି ବୁଣା ହେଇଛି। ଏଗୁଡ଼ା ଶାଗ, ଏଗୁଡ଼ାକ ପୁଣି ଫୁଲକୋବି ରୁଆଯିବ, ସେଥିପାଇଁ ଆଗ ଶାଗ ରୋଇ ଦିଆହେଲା। ଏଗୁଡ଼ାକ ଏମିତି ଶାଗ ହେଲାଣି ଦେଖନ୍ତୁ। ଇଏ ଲେଉଟିଆ ଶାଗ, ପୁରା ଲେଉଟି ଶାଗ ବଢ଼ିଆ ଖାଇବା ପାଇଁ ଭଲ। ଦେଖନ୍ତୁ, ବୁଣା ହେଇଛି ଟୋଟାଲ ଏରିଆ। ଆଉ କେତେ ଦିନ, ଆଉ ସପ୍ତାହ ଭିତରେ ଶାଗ ହେଇଯିବ, ଖାଇବାକୁ ଭଲ ହେବ। ଏଇନେ ତରକାରୀ ପତ୍ର କିଛି ଅଭାବ, ପନିପରିବା ବହୁତ ଅଭାବ, ସେଥିପାଇଁ ଏଗୁଡ଼ା ଏମିତି ଲଗା ହେଇଛି। ଆଉ ଆଜି ଦିନ ତ କାମ ଏଗୁଡ଼ା ସବୁ ଚାଲିଛି, ପାଣି ବଳା ଇଏ ସବୁ କାମ ଆଜି ଦିନରେ ଦେଖିବେ ଆପଣମାନେ। ଆଉ ଏଗୁଡ଼ା ସବୁ ଦେଖନ୍ତୁ କେମିତି ଶାଗ ଛୋଟ ଛୋଟ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଆମର କେମିତି ଇଏ କରାହେଉଛି, ଗ୍ୟାସରେ ବସା ହେଇଛି, ସିମ୍ରେ ଦିଆହେଇଛି ଦେଖନ୍ତୁ। ଆଉ କ୍ଷୀରକୁ ଯଦି ଆପଣ ଏମିତି ଆହୁଟିବେ, ଏଇଟା ଆମର ଆହୁଟିବା, ଅନୁଗୁଳରେ ଆହୁଟିବା କୁହାଯାଏ। ଏମିତି ଆହୁଟିବେ ତାହେଲେ ସେ ଧୀରେ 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 ସର ପଡ଼ିବ। ଯଦି ଆଉ ନ ଆହୁଟାଯାଏ ତାହେଲେ ସେ ସର ହେବନି, ସେ ଠିକ୍ ସେ ଉପରେ ସେ ଲହୁଣୀ ବସିବନି କ୍ଷୀରଟା। ସେ ସର ବସିଗଲା ପରେ ସେଟା ଆମର ଲହୁଣୀ ପ୍ରସ୍ତୁତ ହେଇ ଘିଅ ହେବ। ସେଥିପାଇଁ ତାକୁ ଏମିତି 2-3 ଥର ଏମିତି ଆହୁଟିବ। ଆହୁଟିଲା ପରେ ଠିକ୍ ଠିକ୍ ସେ କ୍ଷୀର ମରିଗଲା ପରେ ସେ ଧୀରେ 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 ସର ହେଇଯିବ ଆଉ ପଡ଼ିଯିବ ଠିକ୍। ଆଉ ପଡ଼ିଗଲା ପରେ ତାକୁ ଆପଣ ଯେତେବେଳେ ଇଏ ଘିଅ କରିବେ, ମାନେ ଭଲ ଘିଅ ବାହାରିବ। ଆଉ ଯଦି ଏମିତି ଆଉ ନ ଆହୁଟିବେ ତାହେଲେ ସେ ଘିଅ ହବ, ଜମା ଘିଅ ହବ ନାହିଁ।
କାର୍ତ୍ତିକ ମାସ ପାଇଁ ଟିକେ ଡବା ସଫା କରୁଛି। କାର୍ତ୍ତିକ ମାସ ହେଇଗଲା, ସୋମବାର ଉପାସ, ସେଥିପାଇଁ ଟିକେ ଡବା ଡୁବି ସଫା କରୁଛି। ସକାଳେ ଜାଲ ଝାଡ଼ୁ କରୁଥିଲି। ଆଜି ବହୁତ ଦିନ ସାରା ଆଜି ବହୁତ କାମ, ଏପର୍ଯ୍ୟନ୍ତ ବି ସରିନି। ଆଜି ସେକେଣ୍ଡ ଡୋଜ୍ ଟୀକା ବି ନେଇଗଲୁ ଆମେ।
ଆଉ ଏତେ ସାରା ଦେଖନ୍ତୁ, କେତେ ସାରା ଡବା ଅଛି, ସବୁ ସଫା କରିବାକୁ ପଡ଼ିବ। ଆହୁରି ଘର ଓଳେଇବାକୁ ପଡ଼ିବ, ଲୁଗାପଟା ଆଣିବାକୁ ପଡ଼ିବ। ବହୁତ କାମ ଆଜି, ଦିନ ସାରା ବହୁତ କାମ ଆଜି ରହିଛି। ଦେଖନ୍ତୁ, ଏସବୁ ଡବା, ଏରା ସବୁ ଡାଲି ଆକାରରେ ରହୁଯାଉଛି। କ'ଣ ଅଲଗା ଅଲଗା ଡାଲି, ହରଡ଼ ଡାଲି, ମୁଗ ଡାଲି, ତାପରେ ସିମେଇ, ସୁଜି ଏଇ ଟାଇପ୍ର ରହୁଛି। ତ ସବୁ ଆମିଷ ଫାମିଷ ଖାଇଥିଲା ଏ ମାସରେ ସବୁ, ସେଥିପାଇଁ ସଫା ହେଉଛି। ବଡ଼ ଓଷା ପାଖ ହେଉଛି, ସେତେବେଳେ ପୁଣି ଧବଳେଶ୍ୱର ଓଷାକୁ ସଫା କରାଯିବ। ସେଥିପାଇଁ ଆଜି ଘର ଜାଲ ସଫା କଲି, ସେଥିପାଇଁ କାର୍ତ୍ତିକ ମାସ ହେଇଗଲା। ତ ଏଇ ଡବା ଫବା ସବୁ ସଫା କରିଦେଉଛି, କାହିଁକିନା ଉପାସ ହେଲେ ଆମିଷ ଫାମିଷ କୋଉଠି ଛିଟକିଥିବ, ସେଥିପାଇଁ ମୋତେ ଟିକେ ପରିଷ୍କାର ହେଉଛି। ଆଉ ମୋତେ ଟିକେ ଅପରିଷ୍କାର ହେଲେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ବହୁତ ପରିଷ୍କାର କରେ। ଆପଣମାନେ ସବୁ କେମିତି? ପଡ଼ିଗଲା।
ପଡ଼ିଗଲା।
ପଡ଼ିଗଲା ଡବାଟେ, ଆଣିବାକୁ ପଡ଼ିବ ଆଉ।
ଦେଖନ୍ତୁ, କାର୍ତ୍ତିକ ଏଇଟା ମାସ ତ ଆରମ୍ଭ ହେଇଗଲା। ଆଉ ଆମ ଘରେ ମାମା ଦେଖନ୍ତୁ ବାହାରେ ଯାଇକି କେମିତି ଡବା ଫବା ସବୁ ସଫା କରୁଛି। ମୁଗ ଡାଲି ଇଏ ସବୁ ଥିଲା ଆମର, ସବୁ ଡାଲି, ମୁଗ, ହରଡ଼, ବିରି ଥିଲା, ସେଗୁଡ଼ା ସବୁ ଭିତରେ ଥିଲା, ସବୁ ସଫା କରାହେଉଛି। ଆପଣ ଦେଖନ୍ତୁ କେମିତି ଘର ବି ଆଜି ସଫା ହେଇଛି। ମାନେ ଏବେ ସଫା ହେଲା, ତାପରେ କାର୍ତ୍ତିକ ଆଉ ବଡ଼ ଓଷା 5-6 ଦିନ ଥିବ, ସପ୍ତାହେ ଥିବ, ପୁଣି ଏଇଟା ଧୁଆ ହବ। ଘର ଦେଖନ୍ତୁ କେମିତି ଧୁଆ ହେଇଛି, ଦେଖନ୍ତୁ କେମିତି ସବୁ ଘର ଧୁଆ ହେଇଛି। ଆପଣଙ୍କୁ ଦେଖେଇବି ସବୁ ଘର କେମିତି ଧୁଆ ହେଇଛି, ଆପଣମାନେ ଦେଖିବେ ଘର କେମିତି ଧୁଆ ହେଇଛି। ଧୁଆ ପେପର ସବୁ ଦିଆହେଇଛି। ଏନେ ଯାହା ଥିଲା ସବୁ ଆଉ ଭିତରୁ ଆମିଷ ଫାମିଷ ଖିଆ ହେଇଥିଲା, ସେଗୁଡ଼ା ସବୁ ଇଏ ହେଇଥିଲା, ସେଥିପାଇଁ ଏବେ ସବୁ ଧୁଆ ହେଲା। ଦେଖନ୍ତୁ, ସବୁ ପରିଷ୍କାର କରିଦିଆହେଲା, ଏଗୁଡ଼ାକ ସବୁ ପରିଷ୍କାର। ଏନେ ଧୁଆ ହେଲା, ପୁଣି ପରେ ଧୁଆ ହବ, ସଫା ହବ। ତାପରେ ଡବା ଫବା ଯାହା ନେଲେ ଏଠି ସବୁ ଡବା ଆଣିକି ରଖାଯିବ। ଯାହା ଡାଲି ଫାଲି ସବୁ ଆଣିକି ପୁଣି ଏଠି ରଖିଦିଆଯିବ। ଆଉ ଆପଣ କୋଉଠି କ'ଣ କରୁଛନ୍ତି, କ'ଣ ମାନେ କାର୍ତ୍ତିକ ମାସ କେମିତି ସଫାସୁତୁରା ସବୁ କରୁଛନ୍ତି, ସେଟା ବି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, କାରଣ ଆମେ ତ ଏମିତି ସଫାସୁତୁରା କରୁଛୁ। ଆଉ ଦେଖନ୍ତୁ, ଏମିତି ଚାଲିଛି। ଆଉ କ'ଣ କ'ଣ କାମ ହବ ଆପଣଙ୍କୁ ସବୁ ଦେଖେଇବି। ଆଉ
ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ବର୍ତ୍ତମାନ ଆଉ ରୋଷେଇ କରିବା ପାଇଁ ଯାଉଛି। ଦେଖନ୍ତୁ, ଆଳୁ କାଟୁଛି। ଆଜି ଆଳୁ ଭଜା କରିବି। ଆଳୁ ଭଜା ଖାଇବାକୁ ଟିକେ ଇଚ୍ଛା ହେଉଛି, ଆଳୁ ଭଜା କରିବି। ଅଟା ଚକଟି ଦେଇଛି। ସକାଳର ଡାଲମା ଭଜା ଅଛି, ସେଥିପାଇଁ ଭାବିଲି ଆଳୁ ଟିକେ ଭାଜିଦେବି। ଆଉ ଆଜି ଦିନ ସାରା ତ ବହୁତ କାମ ଥିଲା। ତ ଆଜି କହିଥିଲି କି ଟୀକା ଦେଇ ଦେଇଥିଲି ସେକେଣ୍ଡ ଡୋଜ୍ କୋଭିଡ଼ର, ସେଥିପାଇଁ ହାତ ବହୁତ ଦରଜ ହେଉଛି, ତ ଜ୍ୱର ଫର ଆସିଯାଇପାରେ, ତେଣୁ ଶୀଘ୍ର ରୋଷେଇ କରି ଖାଇଦେବାର ଅଛି। ଆଉ ତ ଆଳୁ କାଟୁଛି କହିଥିଲି, କହୁଥିଲି, ଆଉ ଆଳୁ କାଟି ସାରିଲେ ଭଜା କରିବି। ଆଉ କାହିଁକିନା ବାହାରେ ବହୁତ ଶୀତ ହେଉଛି, ବାହାରେ ସମସ୍ତେ ଆମେ ଟିକେ ପାଖରେ ଏଠି ସବୁ ପଡ଼ୋଶୀ ଘର ବବାଙ୍କ ବୋହୂ ଆମେ ସମସ୍ତେ ମିଶିକି ବସୁ ସନ୍ଧ୍ୟା ଟାଇମ୍ରେ। ତାପରେ ବସି ସାରିଲା ପରେ ଆସିକି ନିଜ ନିଜର ରୋଷେଇ କାର୍ଯ୍ୟକ୍ରମ କରୁ। ଆଉ ତ ସେଥିପାଇଁ ଶୀତ ହେଇଗଲାଣି, ତ ସମସ୍ତେ ନିଜ ନିଜ ଘରେ। ମୁଁ ଏବେ କ'ଣ କି ଚୁଡ଼ା ଭଜା ଆଉ ମିକ୍ସର ଖାଇ ଦେଇଛି। ଖାଇକି ଆସିକି କହିଲି ଯାଇ ଟିକେ ପରିବା ପତ୍ର କାଟିବା କ'ଣ। ଦେଖନ୍ତୁ, ଇଏ ଆଳୁ କାଟୁଛି, ଆଳୁ ଭଜା, ଅଟା ଚକଟି ଦେଇଛି। ସାର୍ ତ ଭାତ ଖାଇବେ ତାଙ୍କର, ଆଉ ମୋର ତ ରୁଟି ଖାଇବି। ଏମିତି ତ ସବୁ ନୀତିଦିନର କାର୍ଯ୍ୟକ୍ରମ ଚାଲିଛି। ତ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଭିଡ଼ିଓରେ କ'ଣ କ'ଣ ସବୁ ହେଇଥିଲା। ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିବାକୁ ବିଲକୁଲ ଭୁଲିବେ ନାହିଁ।
ଆଉ ଆଜିର ଭିଡ଼ିଓ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ ଆଜି କ'ଣ କ'ଣ କାମ। ଆଜି ନ ଦେଖିଲେ ଯାଇ ଜାଣିପାରିବେ ନାହିଁ। ଆଉ ବର୍ତ୍ତମାନ ତ ରୋଷେଇବାସ ଆମର ହେବ ଆଉ ଖାଇବେ ତ ଆପଣ ସବୁଦିନ ଦେଖୁଛନ୍ତି, ସେଇଟା କ'ଣ ଆଉ ଦେଖେଇବୁ? ଆଉ ଆପଣ ଦେଖିଲେ ଯାଇକି ସବୁ ଜାଣିବେ ଆଜି କ'ଣ କ'ଣ କେମିତି ହେଲା। ଡେଲି ଡେଲି ବ୍ଲଗ୍ ତ ହେଲା ଚାଲିଛି, ଆଉ ଦିନକୁ ଦିନକୁ ଦିନ ଭେରାଇଟି ବି ବ୍ଲଗ୍ ଆମେ କରିବୁ। ଆଉ ଦିନକୁ ଗୋଟେ ବ୍ଲଗ୍ କଲେ ହେବନି ନା, ଅଲଗା ଜିନିଷ ସବୁ ଜିନିଷ ସବୁ ମାନେ ମିକ୍ସ, ମାନେ ଗୋଟେ ଖାଲି ଫାର୍ମ ଆଜ୍ଞା ମୁଁ ଦେଖେଇବିନି, ସବୁ ଜିନିଷକୁ ନେଇକି ମୁଁ ଦେଖେଇବି, ସବୁ ଜିନିଷ ଶିକ୍ଷଣୀୟ ଜିନିଷ ଦେଖେଇବି। ଆପଣମାନେ ଭିନ୍ନ ବିଭିନ୍ନ ଭିନ୍ନ ଭିନ୍ନ ଭେରାଇଟି ବ୍ଲଗ୍ ବି ଆଣିବି, ଆଣିଲେ ଯାଇକି ଆପଣ ଜାଣିପାରିବେ। ସେ ଆଉ ସେ ଯେଉଁ ଭିନ୍ନ ଭିନ୍ନ ବ୍ଲଗ୍ ଆଣିଲେ ବି ଆପଣ ଯେଉଁ ଜାଗାକୁ ମୁଁ ଯିବି ବି ଦେଖିବି, ଯଦି ଭଲ ଜିନିଷ ହେଇଛି ସେଟା ଦେଖିଲେ ଆପଣ ବି ସେଠିକି ଯାଇପାରିବେ। ଏମିତି ତାର ବି ଲୋକେସନ୍ ବି ଆପଣଙ୍କୁ କହିବି, ଆପଣ ପୁଣି ଜାଣିବେ। ଯଦି ଆଜି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିହାତି
ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ କରିବାକୁ ନିହାତି ନିହାତି ଆପଣମାନଙ୍କର ଯିଏ ବି ଚିହ୍ନା ପରିଚିତ ସେମାନଙ୍କୁ କହିବେ କି ସବସ୍କ୍ରାଇବ କର।
ବନ୍ଧୁବାନ୍ଧବ ଯିଏ ଥିବେ,
ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ କରିବେ।
ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ।
ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିଥିଲା, ଆପଣ କମେଣ୍ଟ କରିବେ।
ମାଧ୍ୟମରେ ଜଣାଇବେ।
ଆଉ ଯେଉଁଟା ଭୁଲ ଅଛି ଆପଣମାନେ ସଂଶୋଧନ ଆପଣମାନେ କରିବେ। ଆପଣମାନେ କଲେ ସଂଶୋଧନ ହିଁ ଆପଣ ଆମେ ଉପରକୁ ଯିବୁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।